କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତ ବଗଦିଆ ମୁକ୍ତେଶ୍ୱର ମହାଦେବଙ୍କ ପୀଠରେ ଷୋଡ଼ଶ ବାର୍ଷିକ ଜାଗର ମହୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଷୋଡ଼ଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବକୁ ମୁକ୍ତେଶ୍ୱର ପରିଚାଳନା କମିଟିର ସଦସ୍ୟ ମନ୍ଦର ସାହୁ, ଦୁଶାସନ ବେହେରା, ବିଜୟ ସାହୁ, ବିକଳି ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, କୃତିବାସ ଭୁଜବଳ, କୁଞ୍ଜ ନାୟକ, ରଞ୍ଜନ ବାରିକ, ସମାଜସେବୀ ସରୋଜ ସ୍ୱାଇଁ, ସନାତନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଏହି ଷୋଡ଼ଶ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଗ୍ରାମର ସ୍ତ୍ରୀଲୋକ ଓ ପୁରୁଷ ପ୍ରାୟ 200ରୁ ଉର୍ଦ୍ଧ୍ୱ କଳସ ଯାତ୍ରା କରି ନଦୀରୁ ପାଣି ଉଠାଇ ଓ ପରେ ସୂର୍ଯ୍ୟପୂଜା ପରେ ଯଜ୍ଞ ଆରମ୍ଭ ହୋଇଥିଲା। ବିଜୟଚାନ୍ଦପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଏହି ପ୍ରୋଗ୍ରାମଟିକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମୁଁ ଶକ୍ତି ପ୍ରସାଦ ଭୁଜବଳ, ବଗଦିଆ ଗ୍ରାମର ମୁଖ୍ୟ ମୁରବୀ। ମୋର ଗୋଟେ ଛୋଟ କମ୍ପାନୀ ଅଛି, ଦିବ୍ୟାଂଶ ଇନିସିଏଟର ପ୍ରାଇଭେଟ୍ ଲିମିଟେଡ଼୍। ମୁଁ ସେ କମ୍ପାନୀ ତରଫରୁ ଗାଁ ପାଇଁ ଏ ଡୋନେସନ୍ଟା କରିଛି। ଗାଁରେ ପ୍ରତ୍ୟେକ ବର୍ଷ ମହାରାତ୍ରି ଆମର।
ମୁଁ IIC, Abhaychandpur police station. ନାଇଁ, ଏ ଅଞ୍ଚଳ ମଧ୍ୟ ବହୁତ ଶାନ୍ତଶିଷ୍ଟ ଅଛି। ବଗଦିଆ ଗାଁ ମଧ୍ୟ ବହୁତ ଶାନ୍ତଶିଷ୍ଟ ଅଛି। ଗାଁରେ କୌଣସି ପ୍ରକାର ସେମିତି କୌଣସି ଆଣ୍ଟି ସୋସିଆଲ କାମ ନାହିଁ। ଗାଁରେ ଗୋଟେ ଭାଇଚାରା ଅଛି, ଭଲ ଲାଗୁଛି। ଆଉ ଗାଁ ଲୋକମାନେ ଆଜି।